Hey students, myself Soumyaranjan Biswal, MSc in Chemistry from Central University, Bhubaneswar. I am the admin of Your Tutor Soumya YouTube channel. ତ ଷ୍ଟୁଡେଣ୍ଟସ୍, ଆଜିର ମୋର କ୍ଲାସ୍ ଥିଲା ବଫର ସଲ୍ୟୁସନ ଉପରେ, କେମିତି କ'ଣ ବଫର ସଲ୍ୟୁସନକୁ କ୍ଲାସିଫିକେସନ କରାଯିବ। କେମିଷ୍ଟ୍ରିର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଯୋଉଟା +2 ଲେଭେଲରେ, +3 ଲେଭେଲରେ ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ସୁନିଶ୍ଚିତ ଆସିବ। ତ ତମେମାନେ ସମସ୍ତେ ଭିଡ଼ିଓକୁ ଫୁଲ୍ ଭାବରେ ଦେଖିପାରିବ।
Hello guys, welcome to my new YouTube channel, Your Tutor Soumya. This channel belongs to chemistry concepts for class 11th, 12th and BSc Chemistry honor students. Especially in Odia language. Let's start. Students, ସମସ୍ତେ ସବସ୍କ୍ରାଇବ କରିଦେବ। Subscribe to my learning channel. ସମସ୍ତେ your tutor Soumya search କରିଦେବ ୟୁଟ୍ୟୁବରେ, ଦେନ୍ ସବସ୍କ୍ରାଇବ କରିଦେବ। ଯାହାକୁ କେମିଷ୍ଟ୍ରି ଫଣ୍ଡାମେଣ୍ଟାଲ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବାର ଅଛି କିମ୍ବା କ୍ୱେଶ୍ଚେନ୍ର ସଲ୍ୟୁସନ୍ ଜାଣିବାର ଅଛି, ଟୋଟାଲ ହୋଲ୍ କନସେପ୍ଟ ଓଡ଼ିଆ ଲାଙ୍ଗୁଏଜରେ, ତ ତମେମାନେ ସବସ୍କ୍ରାଇବ କରିପାରିବ। ଆଉ ଟୋଟାଲି ମୋ ପାଖକୁ ବି ଟ୍ୟୁସନ୍ ବି ଆସିପାରିବ। ମୋର ଇନଷ୍ଟାଗ୍ରାମ ଆଇଡି ବି ପକେଇଦେବି, ତ ତମେମାନେ ମୋତେ କଣ୍ଟାକ୍ଟ କରିକି ଆସିପାରିବ। କ୍ୱେଶ୍ଚେନ୍ର ନାଁ ହେଲା question number 1, what is buffer solution? ସେ ଯୋଉ କ୍ୱେଶ୍ଚନଟା ଦେଇଥିଲା, ତ what is buffer solution and what is the mechanism of buffer action? ଏଇଟା ରହିଥିଲା କ୍ୱେଶ୍ଚେନ୍। ତ ବର୍ତ୍ତମାନ ଆମେ ଟପିକ ଷ୍ଟାର୍ଟ କରିବା, what is buffer solution, what is the mechanism of buffer action. ତ ଫାର୍ଷ୍ଟ ଅଫ୍ ଅଲ୍ ତମେମାନେ ଜାଣିପାରୁଥିବ ବଫର ସଲ୍ୟୁସନଟା କ'ଣ। ଚାଲ ଆମେ ଷ୍ଟାର୍ଟ କରିବା ବଫର ସଲ୍ୟୁସନ କ'ଣ। ଏଇଟା ତାର କ୍ୱେଶ୍ଚେନ୍ ନମ୍ବର ଏ ରେ ଥିଲା, ଏ ବି ଦି ସେଟ୍ ଥିଲା। ବି ସେଟ୍ରେ ଥିଲା derive Henderson equation for a basic buffer. ଏଇଟା ଥିଲା ଏ ସେଟ୍ ଆଉ ବି ସେଟ୍ର କ୍ୱେଶ୍ଚେନ୍। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଏ ରୁ ଜାଣିବା what is buffer solution, what is the mechanism of buffer action. ତାପରେ ସେକେଣ୍ଡରେ derive Henderson equation for a basic buffer. ଏଗୁଡ଼ା ଦିଟା ପିଏଚ୍ ଉପରେ ଆଉ ବଫର ସଲ୍ୟୁସନ ଉପରେ ଇନକ୍ଲୁଡ କରିବ। ତମେମାନେ ଫାର୍ଷ୍ଟ ଜାଣିବ what is buffer solution. ମୁଁ ଷ୍ଟାର୍ଟ କରୁଛି। ତ ବର୍ତ୍ତମାନ ମୁଁ ତମମାନଙ୍କୁ ପଢ଼େଇବି what is buffer solution. ତ ବଫର ସଲ୍ୟୁସନ କ'ଣ? Any solution which resist any change in pH on addition of small amount of acid or base. ତ ପିଲାମାନେ, ୟା ଦେହରୁ କ'ଣ ବୁଝିଲ? ଏହାର ଡେଫିନେସନ ହେଲା buffer solution, any solution Which resist any change in pH on addition of small amount of acid or base. ଏହାର ମିନିଂ ହେଲା, ତମେ ଯେକୌଣସି ସଲ୍ୟୁସନରେ ଏସିଡ୍ ଆଡ୍ କରିଦେବ କିମ୍ବା ବେସ୍ ଆଡ୍ କରିଦେଲେ ତାର pH ଟା ଚେଞ୍ଜ ହବ। ନର୍ମାଲି ସଲ୍ୟୁସନ କଥା ମୁଁ କହୁଛି। ବଟ୍ ବଫର ସଲ୍ୟୁସନ ଯୋଉ ଗୋଟେ ଏମିତି ସଲ୍ୟୁସନ ଯୋଉଟାରେ ତମେ ଅଳ୍ପ ଆମାଉଣ୍ଟର ଏସିଡ୍ କିମ୍ବା ବେସ୍ ମିଶେଇଲେ ତାର pH ରେ କୌଣସି ଚେଞ୍ଜେସ୍ ଘଟିବ ନାହିଁ, ସେ ରେଜିଷ୍ଟ କରିବ। ଫାର୍ଷ୍ଟ ଅଫ୍ ଅଲ୍ ଯୋଉ ରେଜିଷ୍ଟ ୱାର୍ଡ ଅଛି, ରେଜିଷ୍ଟ ୱାର୍ଡ ମିନ୍ସ ଅଟକେଇବା, ମାନେ pH ଚେଞ୍ଜକୁ ସେ ଅଟକେଇବ। କୋଉଟା କେମିତି କ'ଣ ଅଟକେଇବ? ସ୍ମଲ୍ ଆମାଉଣ୍ଟ ଅଫ୍ ଏସିଡ୍ ଆଉ ବେସ୍ ଆଡ୍ କଲେ। ସ୍ମଲ୍ ଆମାଉଣ୍ଟ ଅଫ୍ ଏସିଡ୍ କିମ୍ବା ବେସ୍ ଆଡ୍ କଲେ ତାର pH ର କିଛି ଯୋଉଟା ଚେଞ୍ଜେସ୍ ଘଟିବ ନାହିଁ, ସେଇ ପ୍ରକାର ସଲ୍ୟୁସନକୁ କୁହାଗଲା ବଫର ସଲ୍ୟୁସନ। ତ ନର୍ମାଲି ଯେତେବେଳେ ତମେ ଗୋଟେ ସଲ୍ୟୁସନରେ କିଛିଟା ଏସିଡ୍ ଆଡ୍ କରିଦେବ, ସେଟା ହେଇଯିବ ଏସିଡିକ୍ ସଲ୍ୟୁସନ। ଆଉ କିଛିଟା ବେସ୍ ଆଡ୍ କଲେ ସେଟା ହେଇଯିବ ବେସିକ୍ ସଲ୍ୟୁସନ। ବଟ୍ ବଫର ସଲ୍ୟୁସନଟା ଆଉ ଥରେ ଡବଲ ରିପିଟ୍ କରିଦେଉଛି, ସେଟା ହଉଛି ଗୋଟେ ଏମିତି ପ୍ରକାର ସଲ୍ୟୁସନ ଯୋଉଟାରେ ତମେ କିଛି ଆମାଉଣ୍ଟର ଏସିଡ୍ କିମ୍ବା କିଛି ଆମାଉଣ୍ଟର ବେସ୍ ମିଶେଇଲେ ତାର pH ରେ କୌଣସି ଚେଞ୍ଜେସ୍ ଘଟିବ ନାହିଁ, ସେଇଟାକୁ କୁହାଗଲା ବଫର ସଲ୍ୟୁସନ। ଚାଲ କିଛିଟା ଏକ୍ଜାମ୍ପଲ ଦେଇକି ବୁଝାଉଛି।
ବର୍ତ୍ତମାନ ତମମାନଙ୍କୁ ମୁଁ ପଢେଇବି କ୍ଲାସିଫିକେସନ ଅଫ ବଫର ସଲ୍ୟୁସନ। ତ first of all, buffer solution ଦି ପ୍ରକାର ରହିଥାଏ। ଗୋଟେ ହେଲା ଏସିଡିକ୍ ବଫର, ଆଉ ଗୋଟେ ହେଲା ବେସିକ୍ ବଫର। ତ ଏସିଡିକ୍ ବଫରର ମାନେ ତାର କଣ୍ଡିସନ ଦି ପ୍ରକାରର ହେଇଥାଏ। ଦି ପ୍ରକାର କଣ୍ଡିସନକୁ ତମେ ଇନକ୍ଲୁଡ କଲେ ତମେ ଏସିଡିକ୍ ବଫର ପାଇପାରିବ। ଫାର୍ଷ୍ଟ ଅଫ୍ ଅଲ୍ ଏଇଟାର ମାନେ ଗୋଟେ ଟ୍ରିକ୍ସ, ଗୋଟେ ଏକ୍ଜାମ୍ପଲ ଅଛି। ଏସିଡିକ୍ ତାର କନସେପ୍ଟ ତମେ ଜାଣୁଛ, ଏସିଡିକ୍ ବଫର, ଦେନ୍ ତମେ କିଛି ଏସିଡ୍ ହିଁ ମିଶେଇବ। ତ ତମକୁ କହିଲି, ଏସିଡିକ୍ ବଫର ଯେହେତୁ ତାର କନସେପ୍ଟ ଅଛି, ତ ତାର କଣ୍ଡିସନ ହେଲା ଏସିଡ୍ ହିଁ କିଛି ମିକ୍ସ କଲେ ଯାଇକି ତମେ ଏସିଡିକ୍ ବଫର ପାଇବ। ଆଉ ବେସିକରେ ଅବଭିୟସଲି ତମେ ବେସ୍ ହିଁ ଆଡ୍ କଲେ ଗୋଟେ ବେସିକ୍ ବଫର ସଲ୍ୟୁସନ ତମେ ପାଇବ। ଦେନ୍ ଚାଲ, ବର୍ତ୍ତମାନ ଏହାର କଣ୍ଡିସନ ହେଉଛି ୱିକ୍ ଏସିଡ୍। ଅଲୱେଜ ଏସିଡିକ୍ ବଫରରେ ୱିକ୍ ଏସିଡ୍ ନିଆଯିବ ଆଉ ଗୋଟେ ସଲ୍ଟ ନିଆଯିବ। ଆଉ ବେସିକ୍ ବଫରରେ ତମେ ତ ଜାଣିଛ, ବେସ୍ ନିଶ୍ଚିତ ମିଶିବ, ୱିକ୍ ବେସ୍ ଗୋଟେ ମିଶିବ ଆଉ ସଲ୍ଟ ମିଶିବ। ସଲ୍ଟଟା ତମେ ଅଲରେଡି ଷ୍ଟ୍ରଙ୍ଗ ସଲ୍ଟ ନବ, ଏଟାରେ ବି ଷ୍ଟ୍ରଙ୍ଗ ସଲ୍ଟ ନବ। ତ ବର୍ତ୍ତମାନ ଏକ୍ଜାମ୍ପଲରେ ଆମେ ନବା CH3COOH plus NaOH। ତ ଏଠି ଆମର ଆସିବ, ଏଠି ଦେଖ, OH H ମିଶିଲା, ଗୋଟେ ୱାଟର ହବ H2O। ଆମେ ଏଠି ରାଇଟ୍ ଲେଖିବା H2O। ତ ଇଏ Na ଆସିକି ୟା ସହିତ ରିଆକ୍ଟ କଲେ ତାର ସଲ୍ୟୁସନ ଏପଟେ ଆସିବ CH3COO Na plus H2O। ଇଏ OH H ସହିତ ରିଆକ୍ଟ କଲେ ଏଠି ୱାଟର ହବ। ତ ଏଠି Na O ସହିତ ରିଆକ୍ଟ କଲେ ଆମର C ଏପଟେ CH3COO Na। ତ ଏଇଟା ବର୍ତ୍ତମାନ ମିଳିଲା ତମର ସଲ୍ଟ। ତ ସେମିତି ୱିକ୍ ଏସିଡ୍ ସହିତ ଗୋଟେ ସଲ୍ଟ ମିଶିଲେ ତମେ ଏସିଡିକ୍ ବଫର ପାଇବ। ତ ଏଥିରେ ୱିକ୍ ଏସିଡ୍ କିଏ? ଯୋଉଟା ତମେ ପାଇଲ CH3COOH plus CH3COONa, ତମେ ପାଇଲ ଏସିଡିକ୍ ବଫର। ବୁଝିପାରିଲ ଏବେ? ଯଦି କିଛି ଡାଉଟ୍ ରହିଲା, ତାହେଲେ କମେଣ୍ଟ କରିବ। ଦେନ୍ ଦେଖ, ଆମେ ଆସିବା ୱିକ୍ ବେସ୍ର ଏକ୍ଜାମ୍ପଲ। ୱିକ୍ ବେସ୍ ହିସାବରେ ଆମେ ତାକୁ ଏକ୍ଜାମ୍ପଲରେ ନବା। ଦେଖ, NH4OH plus HCl NH4Cl plus H2O, ଏଇଟା ସଲ୍ଟ। ତ ଏଇଟା ସଲ୍ଟ ମିଶିଲା ପରେ ଏଇଟା ଯୋଉ ଏକ୍ଜାମ୍ପଲ ଆସିଲା, ଏଟାରେ ତିଆରି ହବ ତମର ବେସିକ୍ ବଫର।
ତ ପିଲାମାନେ, ତମର ଟାଇମ୍ ୱେଷ୍ଟ ହବନି ବୋଲି ମୁଁ ଆଗେ ଫାଷ୍ଟ କନସେପ୍ଟ ଗୁଡ଼ା ଲେଖିଦେଲି, ତାପରେ ତମକୁ ବିଟ୍ ବାଇ ବିଟ୍ ତମକୁ ବୁଝେଇବି। ତ ଫାଷ୍ଟ ଅଫ୍ ଅଲ୍ ଦେଖ, ଏଇଟା ଆମର ଏକ୍ଜାମ୍ପଲ ତ ସରିଗଲା। ଏଇ ଯୋଉ କ୍ୱେଶ୍ଚନଟା ବର୍ତ୍ତମାନ ରହିଲା, what is the mechanism of buffer action? ତ ବଫର ଆକ୍ସନର ମେକାନିଜମଟା କ'ଣ କେମିତି ହବ, ତାର କନସେପ୍ଟ ତମେ ବୁଝେଇବାକୁ ଚେଷ୍ଟା କର। First of all, acidic buffer କୋଉଥିରୁ ତିଆରି ହୁଏ? ଏସିଡିକ୍ ବଫର କୋଉଥିରୁ ତିଆରି ହୁଏ? ଗୋଟେ ଏସିଟିକ୍ ଏସିଡ୍ ଆଉ ସଲ୍ଟ ଅଫ୍, ମାନେ ଗୋଟେ ୱିକ୍ ଏସିଡ୍ ଆଉ ସଲ୍ଟ ଅଫ୍ ୱିକ୍ ଏସିଡ୍ ରୁ ତିଆରି ହୁଏ ଏସିଡିକ୍ ବଫର। ଦେନ୍ ଆମେ ଏକ୍ଜାମ୍ପଲ ମୁଁ ନେଇଛି, ଏସିଟିକ୍ ଏସିଡ୍ ଯେତେବେଳେ ରିଆକ୍ଟ କରିବ, ଏସିଡିକ୍ ବଫର କେମିତି ପାଇବୁ? ଗୋଟେ ୱିକ୍ ଏସିଡ୍ ଆଉ ସଲ୍ଟ ଅଫ୍ ୱିକ୍ ଏସିଡ୍। ତ ଫାର୍ଷ୍ଟରେ ମୁଁ ୱିକ୍ ଏସିଡ୍ କୋଉଟା ନେଲି? ଏସିଟିକ୍ ଏସିଡ୍। ଆମର ସଲ୍ଟ କୋଉଟା ନେଲି? ସୋଡିୟମ ଏସିଟେଟ୍। ତ ଯେତେବେଳେ ଏସିଟିକ୍ ଏସିଡ୍ ବ୍ରେକଡାଉନ୍ କରିବ, ଏଟା ତାର ଆୟନାଇଜ ହବ, ଏ ଦୁଇଟା ତାର ଆୟନ ଏକ୍ସଚେଞ୍ଜ କରିବେ। ଦେନ୍ ତମକୁ ମିଳିବ ଏଟା, ଏସିଟିକ୍ ଏସିଡ୍ ବ୍ରେକଡାଉନ୍ ପରେ ତମକୁ ମିଳିବ ଏସିଟେଟ୍ ଆୟନ ଆଉ H+। ସେ ଷ୍ଟେପ୍ ପରେ ପରେ ଏଠି CH3COH, ଏଠି CH3CO- Na+। ଏଠି CH3CONa ଯେତେବେଳେ ବ୍ରେକଡାଉନ୍ ହେବ, CH3CO- plus Na+। ଏ CH3CO ଏଟା କମନ୍ ରହିଲା, ଯୋଉଟାକୁ କମନ୍ ଆୟନ ଇଫେକ୍ଟ କୁହାଗଲା। ତ ପିଲାମାନେ, ତମମାନଙ୍କୁ ଏସିଟେଟ୍ ଆୟନ ଏ ଦିଟା ଭିତରେ କମନ୍ ଆସିବ, ତ ଏସିଟେଟ୍ ଆୟନକୁ କୁହାଯିବ କମନ୍ ଆୟନ ଇଫେକ୍ଟ। ତାପରେ ଏଥର ଆମେ ଯେତେବେଳେ ଗୋଟେ ଏସିଡ୍ ଆଡ୍ କରାଯିବ, ଏସିଡ୍ଟା ମିନ୍ସ ହେଉଛି H+। ତ ଯେତେବେଳେ CH3CO ନେଗେଟିଭରେ H ପ୍ଲସଟା ଆଡ୍ କରାଯିବ, ସେତେବେଳେ ଆମକୁ CH3COH ମିଳିଲା, ଯୋଉଟା ଗୋଟେ ୱିକ୍ ଏସିଡ୍। ତାପରେ ଆମର ବେସ୍ କଥା ହବା। ତ ବେସ୍ରେ ଯେତେବେଳେ ଆମେ ଗୋଟେ OH negative, base means OH negative। ତ ଦେଖ, ଏଇ OH ନେଗେଟିଭଟା ଯେତେବେଳେ H ପ୍ଲସରେ ଆଡ୍ କରାଯିବ, ତ ତମେ ୱାଟର ମଲିକୁଲ ପାଇବ।
ଆମୋନିୟମ ହାଇଡ୍ରୋକ୍ସାଇଡ୍, ଆମୋନିୟମ କ୍ଲୋରାଇଡ୍। ଏଟା ହେଲା weak base, salt of weak base। ତ ଏଇଟା ଯେତେବେଳେ ବ୍ରେକଡାଉନ୍ କରିବ, ତାର ଆୟନ ଏକ୍ସଚେଞ୍ଜ କରିବେ। ତ ଏଟାର ହେଲା NH4+ plus OH-। ଏଠି NH4Cl ଯେତେବେଳେ ଭାଙ୍ଗିଲା, NH4+ plus Cl-। ତାପରେ ଯେତେବେଳେ ଆମେ ଏସିଡ୍ ଆଡ୍ କରାଯିବ, H+ plus OH- ହେଲେ ୱାଟର ମଲିକୁଲ ପାଇବ। ଯେତେବେଳେ ବେସ୍ ଆଡ୍ କରାଯିବ, ସେଇ ସେମ୍ ଭଳିଆ ଯେମିତି ଏସିଡ୍ ବଫରରେ, ସେମିତି ବେସିକ୍ ବଫରରେ। ଏଟା ଗୋଟେ ଏକ୍ଜାମ୍ପଲ। ତ ଏଟା ଆଡ୍ କଲା ପରେ ତମେ NH4OH ପାଇବ, ଯୋଉଟା କି ଗୋଟେ ବେସିକ୍ ବଫର ସଲ୍ୟୁସନ ପାଇବ, ଯୋଉଟାରେ pH change ହବନି। ଏଟା ହଉଛି ବେସିକ୍ ବଫର ସଲ୍ୟୁସନ ର ଏକ୍ଜାମ୍ପଲ, ତାର ମେକାନିଜିମ। ତ ଗାଇଜ ଦେଖ, ମୋର ନେକ୍ସଟ କ୍ୱେଶ୍ଚନ ଥିଲା, ଫ୍ରେଣ୍ଡ ଦେଇଥିଲା ହେଣ୍ଡରସନ ହାସେଲବାଚ ଇକ୍ୱେସନ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ନେବା pH of buffer solution। ତ ବଫର ସଲ୍ୟୁସନ କେମିତି ପାଇଥିଲ? ୱିକ୍ ବେସ୍ ଆଉ ସଲ୍ଟ ଅଫ୍ ୱିକ୍ ବେସ୍। ତ ଆଜ ଏକ୍ଜାମ୍ପଲ ମୁଁ ନେଇଛି NH4OH, ଏଟା ହଉଛି ୱିକ୍ ବେସ୍। ତାପରେ ସଲ୍ଟ ନେଲି NH4Cl। ତ ଫାର୍ଷ୍ଟ ଅଫ୍ ଅଲ୍ NH4OH ଟା ଯେତେବେଳେ ଆୟନାଇଜ ହବ, ସେ 100% ଆୟନାଇଜ ହେଇପାରିବନି। That's Y ଏଟା ବ୍ରେକଡାଉନ୍ ହେଇକି NH4+ ହବ, OH- ହବ। ସେଭଳିଆ ଆମେ ସଲ୍ଟ ନେଇଥିଲେ NH4Cl, ସେଟା ବ୍ରେକଡାଉନ୍ ହବ NH4+ plus Cl-, ସେଟା 100% ଆୟନାଇଜ ହେଇପାରିବ। ଚାଲ ଚାଲ, ନେକ୍ସଟ ପେଜ ତମେ ଦେଖୁଛି। ଆକୁ ଆମେ law of mass action use କରିବା। Applying law of mass action, Kb equal to NH4+ ର କନସେନ୍ଟ୍ରେସନ, OH- ର concentration divided by NH4OH ର କନସେନ୍ଟ୍ରେସନ। ଦେନ୍ ଆମେ OH ନେଗେଟିଭ ର concentration equal to Kb NH4OH divided by NH4+ ର କନସେନ୍ଟ୍ରେସନ। Kb ରହିବ NH4OH ର concentration divide by NH4+ ର କନସେନ୍ଟ୍ରେସନ। ଦେନ୍ ଆମେ ଲଗାରିଦମ ବୋଥ ସାଇଡ୍ ର ନେବା। ଦେନ୍ ଏପଟେ ଆସିବ minus log OH equal to minus log Kb minus log NH4OH ର concentration divide by NH4 plus ର କନସେନ୍ଟ୍ରେସନ। ଦେନ୍ ଆମେ POH ନେବା। POH ନେଲେ ଏପଟେ ଆସିବ KB ରେ P add ହେଇଯିବ, PKB plus ଲଗାରିଦମକୁ ଆମେ ତ ପ୍ଲସ୍ ରେ ଆସିବ। ଦେନ୍ ଆମେ NH4 ଟା ଉପରକୁ ନେଇଯିବା। ଦେନ୍ ଆସିଲା POH equal to pKb plus log NH4 plus ର concentration divide by NH4 OH ର concentration. Then POH equal to pKb plus logarithm। Then ଆମେ NH4 plus ଏଠୁ ବି ପାଇପାରିବା ଫାର୍ଷ୍ଟରୁ, NH4OH salt ଏଠୁ ବି ପାଇପାରିବା। ଦେନ୍ NH4 ଏଟାକୁ ଆମେ ସଲ୍ଟ ପାଇପାରିବା, ୱିଥ୍ ବେସ୍ ପାଇପାରିବା। ଦେନ୍ ତାକୁ ଆମେ ସଜେଇକି ଲେଖିଦେଇପାରିବା POH last. Finally ଦେଖ, ଫାଇନାଲି ଏଇଟା ହଉଛି ଫାଇନାଲ ଜିନିଷ। ଦେନ୍ ତାକୁ ଆମେ ଲେଖିଦେଇପାରିବା POH equal to pKb plus logarithm। ଆମେ ପାଇଲେ ସଲ୍ଟ ଆଉ ବେସ୍ ପାଇଲେ, ଯେହେତୁ ଆମେ ୱିକ୍ ବେସ୍ ଉପରେ କଥାବାର୍ତ୍ତା ହଉଛନ୍ତି ନା, ବେସ୍ ପାଇବେ। Then POH equal pKb plus logarithm ସଲ୍ଟର କନସେନ୍ଟ୍ରେସନ divide Bai ବେସ୍ର କନସେନ୍ଟ୍ରେସନ। ଏଇଟା ଥିଲା ତାର ରିଆକ୍ସନ।
ସ୍ପେସିଆଲି ଏ ଚ୍ୟାନେଲଟା ମୁଁ କେମିଷ୍ଟ୍ରି ଅନର୍ସ ପିଲାମାନଙ୍କ ପାଇଁ କ୍ରିଏଟ୍ କରିଛି। କେମିଷ୍ଟ୍ରି ପିଲା 11 ଷ୍ଟାଣ୍ଡାର୍ଡ, 12th ଆଉ ବିଏସସି ରେ କେମିଷ୍ଟ୍ରି ଅନର୍ସ ପିଲା, ତମେ ମାନେ ମତେ କଣ୍ଟାକ୍ଟ କରିପାରିବ। ତ ତମେ ମାନେ ଯଦି ସାଟିସ୍ଫାଏ ହବ ମୋ ପଢାରେ, ଦେଖିବ, ମୁଁ ନିଜେ ବି କହୁନି କି ମାନେ ମୋ ପଢା ଶୈଳୀ କେମିତି, ତମେ ମାନେ ରେକମେଣ୍ଡ କରିବ ମୋ ପଢା ଶୈଳୀଟା କେମିତି। ଏଇ ଯୋଉ ଲେକ୍ଚର ମାନେ ଯୋଉ ଇଏଟା ଲେଖିଛି, ମାନେ ଏଇ ଟପିକଟା ମୁଁ ପଢେଇଛି, ତ ତା ଦେହରୁ ତମେ ମାନେ ହିଁ ଜଜ୍ କରି ମୋ ପଢା ଶୈଳୀଟା ତମମାନଙ୍କୁ କେମିତି ଲାଗିଲା। ସେଇ ହିସାବରେ ତମେ ଯଦି ରେକମେଣ୍ଡ କରିବ ମୁଁ ତମମାନଙ୍କୁ ପଢାଏ କି କିଛି ଗୁଗଲ ମିଟ୍ରେ ତମେ ମତେ କନସଲ୍ଟ କରିବ, ତାହେଲେ ମୁଁ ଗୋଟେ ଡିଜିଟାଲ ବୋର୍ଡ ଗୋଟେ କିଣିବି। ସେ ପଇସାରେ ଡିଜିଟାଲ ବୋର୍ଡ କିଣିବି, କିଣିକି ତମମାନଙ୍କୁ ପୁରା ମସ୍ତ ଭାବରେ ଗୋଟେ ଏକ୍ସପ୍ଲେନ୍ କରିବି। ଏବେ ପର୍ଯ୍ୟନ୍ତ ମୁଁ ପେନ୍ ଆଣ୍ଡ ପେପରରେ ମୁଁ ତମକୁ ଏକ୍ସପ୍ଲେନ୍ କରିଛି। ଆଗକୁ ଯଦି ମାନେ ମୋ ପାଖକୁ କିଏ କନସଲ୍ଟ କର, ଚାନ୍ଦବାଲି ବାସିନ୍ଦା ହଉ କିମ୍ବା ବାହାର ପିଲା, ତାହେଲେ ମୁଁ ଡିଜିଟାଲ ବୋର୍ଡ ଆଣିକି ତା ଦେହରେ ବୁଝେଇବି। ହେସ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Soumya Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 10ଟା 20 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ ସୁଟ୍ କରୁଛି। ତ ଗାଇଜ୍, ମୋର ଗୋଟେ ଫ୍ରେଣ୍ଡଟେ, ସେ କେନ୍ଦ୍ରାପଡ଼ା ଓମେନ୍ସ କଲେଜରେ ପଢେ। ତ ସେ ମୋ ପାଖରେ ଜାଣିଥିଲା କି ମୁଁ ଏମଏସସି କେମିଷ୍ଟ୍ରି ଷ୍ଟୁଡେଣ୍ଟ। ତ ଜାଣିଥିଲା ମୋର ବହୁତ ସାରା ମାନେ କେମିଷ୍ଟ୍ରି ଟ୍ୟାଲେଣ୍ଟ ଅଛି। ତ ସେ ମୋତେ ଆଗରୁ, ବହୁତ ଆଗରୁ କନସଲ୍ଟ କରିଥିଲା କି ମୁଁ କିଛିଟା ମୋର ଡାଉଟ୍ କ୍ଲିୟର ତମ ପାଖରେ ହେବି। ତ ମୋର ଟାଇମ୍ ହୁଏନା, କାହିଁକି ତମେ ତ ଜାଣିଛ ମୁଁ ଡେଲି ବ୍ଲଗିଂରେ ବ୍ୟସ୍ତ ଆଉ ମୋର ବି ବହୁତ ସାରା ପର୍ସନାଲ କାମ ରୁହେ। ତ 2-3 ଦିନ ହବ ସେ ମୋତେ ବହୁତ ରିକ୍ୱେଷ୍ଟ କଲା କି ମୋର ଏକ୍ଜାମ ଅଛି 10 ତାରିଖରେ ଆଉ ମତେ ତାର କିଛିଟା ଡାଉଟ୍ ଥିଲା। ସେ ଦି ଚାରିଟା କୋଶ୍ଚେନ୍ ଗୋଟେ ସେଟ୍ରେ ପଠେଇଥିଲା କି ମୋତେ ଏଇଗୁଡ଼ା ଡାଉଟ୍ ରହୁଛି। ତ ମୁଁ ଭାବିଲି ତା ସହିତ କନଭରସେସନ ତ ଫୋନରେ କରିହେବନି, ଫୋନରେ ଫିଲହାଲ ବୁଝେଇ ହେବନି। ମୋର ଗୋଟେ ନୂଆ ଚ୍ୟାନେଲ ମୁଁ ଗୋଟେ କ୍ରିଏଟ୍ କରିଛି, ୟୁଟ୍ୟୁବ ଚ୍ୟାନେଲ your tutor Soumya. ତମେ ସର୍ଚ୍ଚ କରିକି ଜାଣିପାରିବ। ମୋର ଏଇ ଯୋଉ ଥୋବଡ଼ା ଯୋଉ ଫେସ୍ ଅଛି, ସେ ଆଇକନ୍ ଜାଣିପାରିବ ତମେ ମୁଁ ବୋଲି, କାହିଁକିନା ତମେ ମାନେ ମୋର ଡେଲି ବ୍ଲଗିଂ ଜାଣିପାରୁଥିବ। ତ ଯିଏ କେହି ବି ଲୋକାଲ ଲୋକ ଅଛ, କେମିଷ୍ଟ୍ରି ପିଲା, ସ୍ପେଶାଲି କେମିଷ୍ଟ୍ରି ପିଲାମାନଙ୍କ ପାଇଁ ମୁଁ କହୁଛି, 11 ଷ୍ଟାଣ୍ଡାର୍ଡ, 12 ଷ୍ଟାଣ୍ଡାର୍ଡ ଆଉ +3 ଲେଭେଲର ବିଏସସି କେମିଷ୍ଟ୍ରି ଅନର୍ସ ପିଲା ମୋତେ କଣ୍ଟାକ୍ଟ କରିପାରିବ। ଆଉ ଟୋଟାଲି ମାନେ ତାର ଡେସ୍କ୍ରିପସନରେ ମୁଁ ଲିଙ୍କ ପକେଇଦେବି, ସେ ଚ୍ୟାନେଲର ଆଇଡି, ନୂଆ ଚ୍ୟାନେଲର ଆଇଡିଟା ପକେଇଦେବି। ତମେ ମାନେ ଯାଇକି ସବସ୍କ୍ରାଇବ କରିପାରିବ। ଆଉ ଯିଏ କେହି ବି ଚାନ୍ଦବାଲି ବାସିନ୍ଦା ହେଇଥିବ, ମୁଁ ତ ଫିଲହାଲ ଚାନ୍ଦବାଲି ଲୋକ, ଚାନ୍ଦବାଲି ବାସିନ୍ଦା, ତ ତମେ ମାନେ ମୋ ପାଖକୁ ଟ୍ୟୁସନ ଆସିପାରିବ। ତମର ଆଡ୍ରେସଟା ବି ପକେଇଦେବି। ଆଉ ଗୁଗଲ ମିଟ୍ ବି ତମେ ମାନେ ଚାହିଁବ ଯଦି ଅନଲାଇନ କ୍ଲାସ୍ କରିବା ପାଇଁ ଏଇ ସିଚୁଏସନରେ, ସ୍ପେଶାଲି ମେଟ୍ରିକ ପାସ୍ ଆଉଟ୍ ପିଲା ଯୋଉମାନେ କେମିଷ୍ଟ୍ରି ଅନର୍ସ ନେବା ପାଇଁ, ନା ସରି, ଯୋଉମାନେ +2 ପରେ +3ରେ କେମିଷ୍ଟ୍ରି ଅନର୍ସ ନେବା ପାଇଁ ଚାହୁଁଛ, ଆଉ ଯୋଉମାନେ ମେଟ୍ରିକ ପରେ +2ରେ ହୋଲ୍ ତମର ତ କେମିଷ୍ଟ୍ରି ଆଜ ପାର୍ଟ ଗୋଟେ ଥିବ, ତ ଯୋଉମାନେ +2 ଲେଭେଲ ପାଠ ପଢିବା ପାଇଁ ଚାହୁଁଛ, ତାହେଲେ ମୋତେ କନସଲ୍ଟ କରିପାରିବ। ଆଉ ଯିଏ ଅନଲାଇନ କ୍ଲାସ୍ ବି କରିବାକୁ ଚାହିଁବ, ଗୁଗଲ ମିଟ୍ରେ ତମମାନଙ୍କୁ ମୁଁ ପଢେଇ ପାରିବି। ଆମ ଘରକୁ ବି ଆସିପାରିବ ଟ୍ୟୁସନ ପାଇଁ, ମୋତେ କଣ୍ଟାକ୍ଟ କରିବ। ଆଉ your tutor Soumya ଇନଷ୍ଟାଗ୍ରାମର ମୁଁ ଗୋଟେ ନୂଆ ଗୋଟେ ଆଇଡି ଖୋଲିଛି, ତା ଦେହରେ ଯାଇକି ମୋତେ ମେସେଜ କରିପାରିବ। ଯାହାର କିଛି ଗୋଟେ ମୁଁ ଚାପ୍ଟର ଗୋଟେ ପଢେଇଛି ବଫର ସଲ୍ୟୁସନ ଉପରେ, ସ୍ପେଶାଲି କେମିଷ୍ଟ୍ରିଟା ବହୁତ ଇମ୍ପୋର୍ଟାଣ୍ଟ। ବଫର ସଲ୍ୟୁସନ କ'ଣ, ତାର କ୍ଲାସିଫିକେସନଟା କ'ଣ, ଆଉ ବଫର ଆକ୍ସନ କ'ଣ, ଆଉ ତାର ମେକାନିଜିମ୍, ଗୋଟେ ମସ୍ତ ଭାବରେ ଗୋଟେ ହେଣ୍ଡରସନ ଗୋଟେ ତାର ରିଆକ୍ସନ ଅଛି, ସେଟା ବହୁତ ଇମ୍ପୋର୍ଟାଣ୍ଟ। କଲେଜ ଲେଭେଲରେ ନିଶ୍ଚିତ ସୁନିଶ୍ଚିତ ହିଁ ପଡିବ, most important question in chemistry. ତ ତମମାନେ ମୁଁ ଗୋଟେ ମସ୍ତ ଭାବରେ ଗୋଟେ ଲେକ୍ଚର ୱାନ୍ ଟିଚିଂ ନେଇଛି, ରାତି ସାରା ପରିଶ୍ରମ କରି ତାକୁ ବନେଇକି ହାତରେ ଲେଖିକି ପୁରା ଗୋଟେ ଏକ୍ସପ୍ଲେନ୍ କରିଛି। ତ ତମମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଆଉ ଯଦି କାହାର କିଛି ଡାଉଟ୍ ରହେ, ନିହାତି କମେଣ୍ଟ କରିବ ଆଉ ମୋତେ କନସଲ୍ଟ କରିବାକୁ ଚେଷ୍ଟା କରିବ। ତ ଚାଲ ଗାଇଜ୍, ଏନ୍ଜୟ କର। ତ ବର୍ତ୍ତମାନ ପାଇଁ ତମମାନେ ତ ଜାଣିଛ ମୁଁ ଡେଲି ବ୍ଲଗିଂ କରେ। ତ ମୋ ପାଖରେ ମାନେ କେମିଷ୍ଟ୍ରି ପିଲାଙ୍କୁ ପଢେଇବା ପାଇଁ ଟାଇମ୍ ହିଁ ନଥିଲା। ତ ଏତେ ଆଡ଼କୁ ମୁଁ ବି ଯାଇନି, ମାନେ ଧ୍ୟାନ ହିଁ ଦେଇନଥିଲି ସେ। ବଟ୍ ମୁଁ ଭାବୁଛି ଏବେ ମୋ ଏମଏସସି କେମିଷ୍ଟ୍ରି ପଦବୀକୁ ପୁରା ୟୁଟିଲାଇଜ କରିବି, ଫୁଲ୍ ୟୁଟିଲାଇଜ କରିବି। ତ ତମେମାନେ ଯଦି ସାଟିସ୍ଫାଏ ହେବ ମୋ ପଢାରେ, ଦେଖିବ, ମୁଁ ନିଜେ ବି କହୁନି କି ମାନେ ମୋ ପଢା ଶୈଳୀ କେମିତି, ତମେ ମାନେ ରେକମେଣ୍ଡ କରିବ ମୋ ପଢା ଶୈଳୀଟା କେମିତି। ଏଇ ଯୋଉ ଲେକ୍ଚର ମାନେ ଯୋଉ ଇଏଟା ଲେଖିଛି, ମାନେ ଏଇ ଟପିକଟା ମୁଁ ପଢେଇଛି, ତ ତା ଦେହରୁ ତମେ ମାନେ ହିଁ ଜଜ୍ କରି ମୋ ପଢା ଶୈଳୀଟା ତମମାନଙ୍କୁ କେମିତି ଲାଗିଲା। ସେଇ ହିସାବରେ ତମେ ଯଦି ରେକମେଣ୍ଡ କରିବ ମୁଁ ତମମାନଙ୍କୁ ପଢାଏ କି କିଛି ଗୁଗଲ ମିଟ୍ରେ ତମେ ମୋତେ କନସଲ୍ଟ କରିବ, ତାହେଲେ ମୁଁ ଗୋଟେ ଡିଜିଟାଲ ବୋର୍ଡ ଗୋଟେ କିଣିବି। ସେ ପଇସାରେ ଡିଜିଟାଲ ବୋର୍ଡ କିଣିବି, କିଣିକି ତମମାନଙ୍କୁ ପୁରା ମସ୍ତ ଭାବରେ ଗୋଟେ ଏକ୍ସପ୍ଲେନ୍ କରିବି। ଏବେ ପର୍ଯ୍ୟନ୍ତ ମୁଁ ପେନ୍ ଆଣ୍ଡ ପେପରରେ ମୁଁ ତମକୁ ଏକ୍ସପ୍ଲେନ୍ କରିଛି। ଆଗକୁ ଯଦି ମାନେ ମୋ ପାଖକୁ କିଏ କନସଲ୍ଟ କର, ଚାନ୍ଦବାଲି ବାସିନ୍ଦା ହଉ କିମ୍ବା ବାହାର ପିଲା, ତାହେଲେ ମୁଁ ଡିଜିଟାଲ ବୋର୍ଡ ଆଣିକି ତା ଦେହରେ ବୁଝେଇବି।